ମହାଦେବଙ୍କ ଭଳିଆ ଲୋକ ବି ତରଳି ଯାଇଥିଲେ ଯେ ସତୀଙ୍କୁ ହରାଇଲା ପରେ ସେ ପାର୍ବତୀଙ୍କୁ ବାହା ହେଇଥିଲେ। ତ ସେଇଟା ମୁଁ କହିବିନି।
ଅଲଗା କଥା ଯେ ସତୀ ଭଳିଆ ଝିଅ ମିଳିବା।
ହଁ, ସତୀଙ୍କ ଭଳିଆ ଝିଅ ମିଳିବା ଦରକାର। ଆଉ ଆଜିକାଲି ତ ଯେଉଁ ସତୀ ସବୁ ଅଛନ୍ତି, ସମସ୍ତେ ଖରାପ ନୁହନ୍ତି। ସରି, ସମସ୍ତେ ଖରାପ ନୁହନ୍ତି। ହଁ, ମୋ ବେଳା ଖରାପ ଥିଲା। ହଁ, ମୁଁ ଖୋଲିକି କହିବି, କିଛି ନୁହଁ, ମୁଁ ଏନି ଟାଇମ୍ ପିଉଥିଲି, ସିଧା କଥା। ଆଉ 6 ମନ୍ଥ ଭିତରେ ପାଖାପାଖି ମୁଁ 1.5 ଲକ୍ଷ ଟଙ୍କାର ପିଇକି ସାରି ଦେଇଛି। ଦିନ 3ଟାରୁ ପିଇବା ଆରମ୍ଭ କରେ, ରାତି 3ଟା ପର୍ଯ୍ୟନ୍ତ। ଫୁଲ୍ ଡିପ୍ରେସନ୍, ପିଇକି କୁଆଡ଼େ କୁଆଡ଼େ ବୁଲୁଥାଏ, ଘର ଲୋକ ଟେନ୍ସ ହେଇକି ରହିଥାନ୍ତି। ତ ଏଥିରେ କିଛି ମିଛ କହିବାର ନାହିଁ। ଯଦି ମୁଁ ଏବେ ମିଛ କହିବି, ଓଡ଼ିଶାବାସୀ ଜାଣି ବି ଦେବେ। ଅବଭିୟସଲି ଗୋଟେ ପୁଅ ଏଥିରେ ଡିପ୍ରେସନ୍ ଯାଏ, ତା ଗୋଟେ ସାଥୀ ଥାଏ, ଏଇଟା ସେଇଟା ଭୁଲିବା ପାଇଁ। ତ ରାତି ସାରା ମୁଁ ଚାଲିଥାଏ, ପିଇଥାଏ, ଡ୍ରାଇଭ୍ରେ ଯାଉଥାଏ, ତାଙ୍କୁ କଲ୍ ଡାଏଲ୍ କରୁଥାଏ, ସେ ମୋତେ ବ୍ଲକ୍ କରୁଥାନ୍ତି। ମୁଁ ରିପିଟେଡ଼ଲି ତାଙ୍କୁ କଲ୍ କରି ଚାଲିଥାଏ। ଆଉ କେବେ କେବେ ସେ ଅନ୍ୟ ନମ୍ବରରୁ କଲ୍ କଲେ ଉଠାନ୍ତି। ସେ ମୋତେ କୁହନ୍ତି, "କାହିଁକି ତୁମେ ମୋତେ ଇରିଟେଟ୍ କରୁଛ? ରଖ ଫୋନ୍, ମୋର ତୁମ ପାଇଁ ଆଉ କିଛି ଫିଲିଙ୍ଗସ୍ ନାହିଁ।" ଭୁଲ ତାଙ୍କର ଥିଲା, ଫିର୍ ବି ମୁଁ ନିଜେ ସରି କହୁଥିଲି ଯେ ମୋର ଭୁଲ ହେଇଯାଇଛି, ଛାଡ଼ ଯାହା ହେଇଛି। କିନ୍ତୁ ଚାହୁଁଥିଲି କି ଚାଲ ରିଲେସନ୍ ଠିକ୍ ହେଇଯିବ। ଇଭେନ୍ ଏ ଲାଇନ୍ରେ କ୍ୟାରିୟର ସେଟ୍ ହେଲା ପରେ ବି ମୁଁ ଚାହୁଁଥିଲି କି ଚାଲ ରିଲେସନ୍ ଠିକ୍ ହେଇଯାଉ। କିନ୍ତୁ କୁହନ୍ତି ନା ଯେ ଲୋକ ଅଭ୍ୟାସ ବଦଳାଇ ଦେଇପାରିବେ, ପ୍ରକୃତି ନୁହଁ। ବାସ୍, ମୋର ଅଭ୍ୟାସ ଖରାପ ଅଭ୍ୟାସ ଥିଲା, ଯେଉଁଟା ମୁଁ ଟିକେ ଆଗରୁ କହିଲି, ଡିପ୍ରେସନକୁ ଯାଇଥିଲି ଯେତେବେଳେ, ସେଟାକୁ ମୁଁ ବଦଳେଇ ଦେଲି। କିନ୍ତୁ ଆଉ କିଏ ବଦଳେଇ ପାରିଲାନି ତାଙ୍କ ପ୍ରକୃତି ଆଉ ଅଭ୍ୟାସ। ସିଏ, I don't know about her, କିନ୍ତୁ ଆଜି ବି ସିଏ ବାହା ହେଇନାହାନ୍ତି। ଆଉ ଗୋଟେ ଟପିକ୍ରେ ମୁଁ ତାଙ୍କୁ ରେସ୍ପେକ୍ଟ କରେ। ସିଏ ଭୁଲନ୍ତୁ, ସିଏ ଭୁଲି ଯାଆନ୍ତୁ, ଯାହା ବି କରନ୍ତୁ, ମୁଁ ତାଙ୍କୁ ରେସ୍ପେକ୍ଟ କରେ। ଆଉ କେବେ ଗୋଟେ ଆମେ ଡିସାଇଡ଼୍ କରିଥିଲୁ, ଯଦି ଆମେ କେହି କେବେ ଦୁହେଁ ଦୁହିଁଙ୍କ ଲାଇଫ୍ରେ ନ ରହିଲୁ, ତାହେଲେ ମୁଁ ବି ବାହା ହେବିନି କି ତମେ ବି ବାହା ହେବନି। ତ ସେଇଟା ଥିଲା। ଆଉ ଗୋଟେ ମେଜର ପ୍ରୋବ୍ଲେମ୍ ବି ଆମ ଭିତରେ ଥିଲା ଯେ କାଷ୍ଟ ପ୍ରୋବ୍ଲେମକୁ ନେଇକି, ଯେ ତାଙ୍କର ବ୍ରାହ୍ମଣ କାଷ୍ଟ, ତ ଆମର ଅନଦର କାଷ୍ଟ। ତ ସେଥିପାଇଁ କାଷ୍ଟିଜମକୁ ନେଇକି ଟିକେ କେଉଁଠି ପ୍ରୋବ୍ଲେମ୍ ଥିଲା। ତାଙ୍କ ବାପା ଆଣ୍ଡ ସମହାଉ ଯେଉଁ ଅଦର ଫ୍ୟାମିଲି
ଏକ୍ସକ୍ୟୁଜ୍ ଗୁଡ଼ାକ ଆପଣ ନିଜକୁ ଦଉଛନ୍ତି କି ଦର୍ଶକ?
ନା, ଅବଭିୟସଲି ଦର୍ଶକକୁ ଦେଉଛି। ନିଜକୁ ବୁଝେଇବା କଥା ନା, କ'ଣଟା କରିବୁ? ଭଲ ପାଇଥିଲି ଯେତେବେଳେ ନିଜକୁ ବୁଝେଇବା କଥା। ତ ଏମିତି ସିଚୁଏସନ୍ ସମସ୍ତଙ୍କ ଲାଇଫ୍ରେ ହୁଏ। ଯେଉଁଟା ହୁଏ, ସେଇଟା ଜେନୁଇନଲି ମୁଁ ସେଇଟା କହିଦେଲି ସମସ୍ତଙ୍କୁ ଆଗେ।
କେବେ ସେ ରିଟର୍ନ କରିବା ପାଇଁ?
ହଁ, ସେ କରିଥିଲେ। ମୋ କ୍ୟାରିୟର ଯେତେବେଳେ ଆକ୍ଟିଂ ଲାଇନ୍ରେ ସେଟଅପ୍ ହେଇଗଲା, ଗୋଟେ ବର୍ଷ ପରେ ମୋ ଫର୍ଷ୍ଟ ସିରିଏଲ୍ ସିନ୍ଦୁରର ଅଧିକାର ସରିଗଲା ପରେ, ଯେତେବେଳେ ମୁଁ କଲି ମୁନା ଭାଇଙ୍କ ସହିତ, ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଯେଉଁ କେମିତି କହିବି କହ, ଏକା ସାଙ୍ଗରେ ମୁଁ ଦୁଇଟା ସିରିଏଲ୍ କରୁଥିଲି, କେମିତି କହିବି କହ, ମଙ୍ଗଳାଚରଣ। ଯେତେବେଳେ ମୋତେ ନେମ୍ ଫେମ୍ ମିଳିବାକୁ ଲାଗିଲା, ତ ସେତେବେଳେ ସେ ଆଉ ଥରେ ଟ୍ରାଏ କରିଥିଲେ ଫେରିବା ପାଇଁ ଆଉ ସେ ଫେରିଥିଲେ ବି। ହଁ, ମୁଁ ଆସିବାକୁ ବି ଦେଲି, କାହିଁକିନା ପ୍ରତ୍ୟେକ ମଣିଷକୁ ସୁଧୁରିବା ପାଇଁ ଗୋଟେ ଚାନ୍ସ ଦେବା ଦରକାର। ତ ଯେହେତୁ ମୁଁ ଭଲ ପାଉଥିଲି ନା, ଆଉ ନୁହଁ, ତ ଆଉ ନୁହଁ। ତ ଯେତେବେଳେ ସିଏ ଆସିଲେ, ଯେହେତୁ ମୋ ଭଲ ପାଇବା ପାଇଁ ମୁଁ ତାଙ୍କୁ ଆଉ ଗୋଟେ ଚାନ୍ସ ଦେଲି। ତ ସିଏ ମୋତେ ତାପରେ ବି କେଉଁଠି ନା କେଉଁଠି ଗୋଟେ ଲାଗୁଥାଏ, ଯେଉଁମାନେ କୁହନ୍ତି ନା, ଯେତେବେଳେ ଆମେ କାହାକୁ ବହୁତ ଭଲ ପାଉ, ଦିଲସେ ଭଲ ପାଉ, ତାହାରି ବିଷୟରେ ଭାବୁ, ଯଦି ସିଏ ଆମ ସାଙ୍ଗରେ କିଛି ଖରାପ କରୁଛନ୍ତି କିମ୍ବା ଆମ ପଛପଟେ କିଛି ଖରାପ ହେଉଛି, ତ ଉପରବାଲା ଆମ ସାଥ ଦେଇକି ସେ ଜିନିଷଟାକୁ ଜଣେଇ ଦିଏ, ପଶନି ବାବା ୟା ଭିତରକୁ, କିଛି ନା କିଛି ଗୋଟେ ଖରାପ ହେଉଛି, ପୁଣି ସେଇ କଷ୍ଟଟା ତୁ ପାଇବୁ। ତ ସେଇଟା ପୁଣି ଥରେ ହେଲା। ମୁଁ ଜାଣିଗଲି ଯାହା ଭୁଲ ସେ କରିଥିଲେ, ପୁଣି ଥରେ ସେଇ ଭୁଲ କଲେ। ହଁ, ସେ ପୁଣି ଆଉ କାହା ସାଙ୍ଗରେ କଥା ହେଲେ। ମୁଁ ତାଙ୍କୁ ପୁରା ଫ୍ରଣ୍ଟରେ, never forget that day, May 29, ଯେବେ I think ସେଇଟା କ'ଣ ୟଶ୍ ଯେଉଁ ହେଇଥିଲା, ୟଶ୍ ଯେଉଁଦିନ ଝଡ଼ ହେଇଥିଲା। ମୋ ଡେଟ୍ ବି ମନେ ଅଛି। ମୁଁ ସେତେବେଳେ ବାଲେଶ୍ୱରରେ ଥାଏ ଆଉ ସେତେବେଳେ ସୁଟିଂ ବି ବନ୍ଦ ଥାଏ, ଯେହେତୁ ଝଡ଼ ଫଡ଼ ପାଇଁକା 2-3 ଡେଜ୍ ବନ୍ଦ ହେଇଯାଇଥିଲା। May 29, I think ସେଇ ଟାଇମ୍ରେ କୋଭିଡ଼ ପାଇଁ ବି ବନ୍ଦ ହେଇଯାଇଥିଲା, ଯେଉଁ ନର୍ମାଲ୍ ଗୋଟେ ସଟ୍ଡାଉନ୍ ଥିଲା 7-8 ଡେଜ୍ର କି ସବୁ ସୁଟିଂ ସେଟ୍ ବନ୍ଦ ଥିଲା, ଯେଉଁ ଗୋଟେ କିଏ ସୁଟିଂ ପ୍ଲେସ୍ରୁ ବାହାରିଲା ବୋଲି। ତ ମୁଁ ତାଙ୍କୁ ଆଖି ଆଗରେ ଦେଖିଲି, ସେ ଯାହା ପାଇଁ ଆମର ଡିଷ୍ଟର୍ବାନ୍ସ ହେଇକି ବ୍ରେକଅପ୍ ହେଇଥିଲା, ମୁଁ ଆଖି ଆଗରେ ଦେଖିଲି ଯେ ସିଏ ମୁଁ ଏମିତି ଛିଡ଼ା ହେଇଛି, ମୋ ସାଙ୍ଗ ବାଇକ୍ରେ ପଶିଛି। ମୁଁ ଚାନ୍ଦିପୁର ଯାଇଥିଲି, ତ ଦୋକାନ ସବୁ ଉଠଉଥାନ୍ତି। ତ ସେଠୁ ଗୋଟେ ଶଙ୍ଖର ଯେଉଁ ବ୍ରେସଲେଟ୍ ମୁଁ ତାଙ୍କ ପାଇଁ ନେଇକି ଯାଇଥିଲି, ସେଇଟା ଦେବା ପାଇଁ ଯାଉଥିଲି। ମୁଁ ତାଙ୍କୁ ଫୋନ୍ କଲି, ମୁଁ କହିଲି, "କେଉଁଠି ଅଛ ତୁମେ?" ନା, ବାହାରକୁ କେଉଁଠି ଅଛ?
ମୁଁ ପହଞ୍ଚିକି ତାଙ୍କ ଘର ପାଖରେ ଫୋନ୍ କରୁ, ସେ ମୋ ଫ୍ରଣ୍ଟରେ ପାସ୍ କରିକି ଯାଉଛନ୍ତି, ସେ ଗାଡ଼ିରେ ବସିଲେ, ପଳେଇଗଲେ। ନାଇଁ, ଫୋନ୍ ଉଠେଇଲେନି। ସେ ଫୋନ୍ ଉଠେଇଲେ, କହିଲେ ମୁଁ ରୁଟି କରୁଛି ଆଉ ଘରେ କରେଣ୍ଟ ନାହିଁ, ଫୋନ୍ ସୁଇଚ୍ ଅଫ୍ ହେଇଯିବ, ମୁଁ ଟିକେ ପରେ କଥା ହେଉଛି। ହଁ, ମୋ ଆଖି ଆଗରେ, ମୁଁ ମିଛ କହୁନି କୌଣସି ଜିନିଷ। ମୁଁ ଡ୍ୟାନି ଗୋଟେ ଏମିତି ପର୍ସନାଲିଟି, ମୁଁ ସବୁବେଳେ କୁହେ ମୁଁ ପୁରାପୁରି ଖୋଲା ବହି। କାହା ସାମ୍ନାରେ ହଉ କିମ୍ବା କାହାକୁ ହଉ, ମୁଁ କୌଣସି ଜିନିଷ ମୁଁ ମିଛ କୁହେନି। ନାଇଁ, ମୁଁ ସେବେ କିଛି କହିଲିନି, କାହିଁକିନା କାଳେ ସିଏ ନିଜ ଗିଲ୍ଟି ଫିଲ୍ କରିବେ, ନିଜ ଆଖିରେ ଆଖି ମିଶାଇ ପାରିବେନି। ତ ମୁଁ ତାଙ୍କୁ ସେତେବେଳେ କିଛି ବି କହିଲିନି। ମୁଁ ଦେଖିଲି କି ସେ କେତେ ପର୍ଯ୍ୟନ୍ତ ନିଜକୁ ବଦଳେଇ ପାରୁଛନ୍ତି, ସେଇଟାକୁ ମୁଁ ୱେଟ୍ କଲି ଯେ ସେ ନିଜକୁ ବଦଳାଉଛନ୍ତି କି ନାହିଁ। ଯେତେବେଳେ ସିଏ କଣ୍ଟିନ୍ୟୁଅସଲି ସେ ଜିନିଷ କରିଚାଲିଲେ, ତାପରେ ଗୋଟେ ଟାଇମ୍ ଆସିଲା ସେ ନିଜ ଆଡ଼ୁ ଧୀରେ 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 ପୁଣି ବନ୍ଦ କଲେ। ତ ସେତେବେଳେ ମୁଁ ତାଙ୍କୁ କହିଲି, ଗୋଟେ ଥର ଫୋନ୍ କଲି, ମୁଁ କହିଲି ମୁଁ ଜାଣିଥିଲି ଏଇ ଜିନିଷ ହେବ ବୋଲି, ସେଥିପାଇଁ ମୁଁ ମେଣ୍ଟାଲି ପ୍ରିପେୟାର ଥିଲି, କାହିଁକିନା ମୁଁ ଏଇ ଜିନିଷ ଦେଖିଥିଲି ସେ ଟାଇମ୍ରେ। ମୁଁ ତାଙ୍କୁ ଖୋଲି କହିଲି, ମୁଁ କହିଲି ଏଇ ଜିନିଷ ମୁଁ ତୁମର ଦେଖିଥିଲି ଏଇ ଜିନିଷ। ଆଉ ସେତେବେଳେ ସେ ପୁରା ସାଇଲେଣ୍ଟ ରହିଥିଲେ, କିଛି ବି କହିନଥିଲେ। ଆଉ ବାସ୍, and it's very easy to hurt କି ଗୋଟେ ରିଲେସନ୍ରୁ ବାହାରିକି ଆଉ ଗୋଟେ ରିଲେସନ୍କୁ ପଳେଇବା, ପୁଣି ଗୋଟେ ରିଲେସନ୍ ବାହାରିକି ଆଉ ଗୋଟେ ରିଲେସନ୍କୁ ପଳେଇବା। It's very easy for
ସେଥିରୁ ବାହାରିଲେଣି?
ଅବଭିୟସଲି, ମୁଁ ଏବେ ବି କହିବିନି। ଅନେଷ୍ଟଲି, ମୋତେ ଯଦି ଏବେ ବି କିଏ ପଚାରିବେ, ଆପଣ ପଚାରୁଛନ୍ତି ମୁଁ କହିଦେଉଛି, ଏବେ ବି ମୁଁ ମୋ ପ୍ରଥମ ଭଲ ପାଇବାକୁ ଭଲ ପାଏ, କିନ୍ତୁ ତାଙ୍କୁ କେବେ ଆଉ ନିଜର କରିବିନି।
ଆଚ୍ଛା, ଏଇ ଯେଉଁ ଡିସିସନଟା ହେଇଥିଲା କି ତମେ ବି ବାହା ହେବନି, ମୁଁ ବି ବାହା ହେବିନି, ତ ଏଇ ଡିସିସନଟା ରହିବ କି ଆଗକୁ ମେଣ୍ଟାଲିଟି ଚେଞ୍ଜ?
ନାଇଁ, ମୋର ସମହାଓ ମେ ବି ଯେ ଅନେଷ୍ଟଲି କହିବାକୁ ଗଲେ ମୋତେ ଆଉ ମୁଁ କହିବିନି ଯେ ଦୁନିଆରେ ସବୁ ଝିଅମାନେ ଖରାପ, କିନ୍ତୁ ମୋ ମେଣ୍ଟାଲିଟି ମୋ ଜାଗାରେ ମୁଁ ଠିକ୍ ଅଛି ଯେ very soon I'm going to adopt a child, ବହୁତ ଶୀଘ୍ର। ଆଉ ଯାହା ବାବଦରେ ମୁଁ କଥା ବି ହେଇଛି, କିନ୍ତୁ ତା'ର କିଛି କ୍ରାଇଟେରିଆସ୍ ଅଛି, କିଛି ଫର୍ମାଲିଟିଜ୍ ଅଛି। ନାଇଁ ତ ମୁଁ ହଁ, ସିଓରଲି। ତ ସରି, ମୁଁ ଯଦି ଓଡ଼ିଶାରେ ଝିଅମାନଙ୍କର ଜୀବ ହୃଦୟ ଭାଙ୍ଗି ଦେଇଛି। ହଁ,
ଝିଅଙ୍କର।
କିନ୍ତୁ ମୁଁ ଭଲ ପାଇବା ଦେଇପାରିବି। ଭଲ ପାଇବା that in କିଛି ଖରାପ ୱେରେ ନୁହଁ। ମୋତେ ଯିଏ ବି ମେସେଜ୍ କରନ୍ତି, ଇନଷ୍ଟାରେ ବହୁତ ମେସେଜ୍ କରନ୍ତି, ବହୁତ ପ୍ରପୋଜାଲ୍ ବି ଆସେ, ମୁଁ ବହୁତ ଭଲସେ ୱେଲ୍ ବିହେଭିଅରରେ ମୁଁ ସମସ୍ତଙ୍କ ସହିତ କଥା ହୁଏ। ସେ ଟପିକ୍କୁ କିଛି ବି କଥା ଆସିଲେ ମୁଁ କହିଦିଏ ଯେ I am ସରି, ଯେ ଆଉ ମୋ ଭିତରେ ସେ ହୃଦୟ ନାହିଁ ଯେ କାହାକୁ ମୁଁ ଦେବି। ତ
ଗୋଟିଏ ମାନେ ପର୍ସନ୍ ପାଇଁ ସମସ୍ତଙ୍କୁ ପନିଶମେଣ୍ଟ।
ହଁ, ସେଇଟା ସତ କଥା। ଆଉ ନାହିଁ ସେ ଯେଉଁ ଫିଲିଙ୍ଗସ୍, ସେ ଯେଉଁ ଭଲ ପାଇବା ଆଉ କାହାକୁ। ସେଇଟା ଫାଇନାଲ୍ ଡିସିସନ୍ ମୋର। ବାସ୍ ଘର ଲୋକଙ୍କୁ ଟିକେ କନଭିନ୍ସ କରିବାର ଅଛି। ଆଉ ଯଦି ଘର ଲୋକ କନଭିନ୍ସ ବି ନ ହୁଅନ୍ତି, ସେମାନେ ଯଦି କୁହନ୍ତି କି ଆମେ ଆମର ନିଜ ଓନ୍ ଚାଇଲ୍ଡ ଆମେ ଚାହୁଁଛୁ, ତ ସରୋଗେଟ୍ ମଦର ହାୟର କରିବି, ନହେଲେ ଟେଷ୍ଟ ଟ୍ୟୁବ୍ ବେବି। କିନ୍ତୁ ବହୁତ ଖର୍ଚ୍ଚ ହେଇଯିବ, ସେଟା ବି ଭାବିଛି। କିନ୍ତୁ ଦେଖିବା, ଦୁଇଟା ଭିତରୁ ଟ୍ରାଏ କରିବି ଯେ ଅର୍ଫନ୍ ହୋମ୍ରୁ ଯଦି ମୁଁ ଚାଇଲ୍ଡ ଆଡପ୍ଟ କରିପାରିଲି, ଘର ଲୋକଙ୍କୁ କନଭିନ୍ସ।
ଏହି ଝିଅ ଯଦି ଆପଣଙ୍କ ଭଳିଆ ହିଁ ଭଲ ପାଇଲେ ଆଉ ଆପଣଙ୍କୁ ଭଲ ପାଇବା ଦେଲେ, ତ କ'ଣ ଡ୍ୟାନିଙ୍କ ହୃଦୟ ଚେଞ୍ଜ ହେବନି?
ହଁ, ସେଇଟା ସତ କଥା। ମହାଦେବଙ୍କ ଭଳିଆ ଲୋକ ବି ତରଳି ଯାଇଥିଲେ ଯେ ସତୀଙ୍କୁ ହରାଇଲା ପରେ ସେ ପାର୍ବତୀଙ୍କୁ ବାହା ହେଇଥିଲେ। ତ ସେଇଟା ମୁଁ କହିବିନି।
ଅଲଗା କଥା ଯେ ସତୀ ଭଳିଆ ଝିଅ ମିଳିବା।
ହଁ, ସତୀଙ୍କ ଭଳିଆ ଝିଅ ମିଳିବା ଦରକାର। ଆଉ ଆଜିକାଲି ତ ଯେଉଁ ସତୀ ସବୁ ଅଛନ୍ତି, ସମସ୍ତେ ଖରାପ ନୁହନ୍ତି। ସରି, ସମସ୍ତେ ଖରାପ ନୁହନ୍ତି। ହଁ, ମୋ ବେଳା ଖରାପ ଥିଲା। ହଁ, ତ ସେଇଟା ଉପର ବାଲା ଜାଣିଛନ୍ତି। କିନ୍ତୁ ଆଗରୁ ଏତେ ଜଜମେଣ୍ଟାଲ ନଥିଲି ମୁଁ, କିନ୍ତୁ ଏବେ ବହୁତ ଜଜମେଣ୍ଟାଲ ହେଇଯାଇଛି। ଆଗରୁ ଏତେ ଭାବୁନଥିଲି କାହାକୁ ନେଇକି, କିନ୍ତୁ ଏବେ ବହୁତ ଭାବି ଦେଉଛି।
କି मर्द को दर्द नहीं होता, କେତେ କାନ୍ଦିଛନ୍ତି?
ସବୁଠୁ ବେଶୀ ଦର୍ଦ ମର୍ଦ को ही होता है। ସେଇଥିପାଇଁ ମର୍ଦ ମାନେ ବେଶୀ ହାର୍ଟ ଆଟାକରେ ମରନ୍ତି। ହଁ, ଏଇଟା ସତ କଥା। ଟ୍ରୁଲି ଅନେଷ୍ଟଲି କହିବାକୁ ଗଲେ ପୁଅମାନେ ସବୁବେଳେ କାନ୍ଧ ଦେଖିକି ଥାନ୍ତି, କେତେବେଳେ କିଏ ଝିଅ ଆସିକି କାନ୍ଧରେ ମୁଣ୍ଡ ରଖିକି କାନ୍ଦି ପକେଇବ। ତ ଯେତେବେଳେ ଗୋଟେ ବ୍ରେକଅପ୍ ହୁଏ ନା, ତ ହଁ, ଝିଅମାନେ ବି ବହୁତ ସଫ୍ଟ ହାର୍ଟେଡ଼, ଯେଉଁଥିପାଇଁ ତାଙ୍କୁ ଆଉ କିଏ ଟ୍ରାପ୍ କରିନିଏ, କେବଳ ତାଙ୍କ ସଫ୍ଟ ହାର୍ଟେଡ଼ ପାଇଁ। ମୁଁ ଝିଅମାନଙ୍କୁ ଖରାପ କହିବିନି। ସିଏ ବି ଯଦି କଷ୍ଟ ପାଉଥିବେ, ଗୋଟେ ଅନେଷ୍ଟ ଲଭ୍ ଷ୍ଟୋରିରେ ଯଦି ଦୁଇ ଜଣ କଷ୍ଟ ପାଇଲେ, ଗୋଟେ ପୁଅ ବହୁତ ଟାଇମ୍ ପର୍ଯ୍ୟନ୍ତ କଷ୍ଟ ପାଇବ, କିନ୍ତୁ ଗୋଟେ ଝିଅ କିଛି ସମୟ ପାଏ, କାହିଁକିନା ରେଡ଼ି ହେଇକି ଜଣେ ଥିବ ନା, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି, ମୋ କାନ୍ଧ ଫାଙ୍କା ଅଛି।
ତ ସାଙ୍ଗେ ସାଙ୍ଗେ ପୁଅମାନେ ତ ବସି ଜଗିକି ବସିଥାନ୍ତି, କାହାର କେଉଁଠି ବ୍ରେକଅପ୍ ହେଉଛି, ଆମେ ନେଇ କାନ୍ଦ ଦେଖେଇବା। ଆଉ ଇଏ କାନ୍ଦ ଦେଖେଇଦେଲା ମାନେ ବାବୁ ସୋନା କରିକି ଝିଅ ଯାଇକି ସେଟେଲ୍, କିନ୍ତୁ ଇଏ ବିଚରା ପୁଅ ମୋରି ଭଳିଆ ଅବସ୍ଥା। सच बोलना जरूरी है आजकल की डेट में। ତ ବହୁତ କାନ୍ଦିଛି ଆଉ ମେ ବି ଆଜି ପର୍ଯ୍ୟନ୍ତ କାନ୍ଦେ ଏଇଆ ଭାବିକି କି ଯେ ମୁଁ କେଉଁଠି ଭୁଲ ଥିଲି, ମୁଁ କେଉଁଠି ଭୁଲ ଥିଲି, ଯେଉଁଥିପାଇଁ ମୋର କ'ଣ ଭୁଲ ଥିଲା। ମୁଁ ନାଇଁ, ଆଜି ପର୍ଯ୍ୟନ୍ତ ବି ମୋତେ ମିଳିନି। ସିରିୟସଲି, ମୋତେ ଆଜି ପର୍ଯ୍ୟନ୍ତ ମିଳିନି। ମୁଁ ମିଛ କହିବିନି, ଗଡ଼୍ ପ୍ରମିସ୍। ମୁଁ ଠାକୁର, ଏଇଟା ଜିମ୍ ହେଉଛି ମୋର ଫେଭରେଟ୍ ପ୍ଲେସ୍। ମୁଁ ଜିମ୍ର କସମ ଖାଇ କହୁଛି, ମୁଁ ପ୍ରତ୍ୟେକ ଦିନ ଥରୁଟିଏ ନା ଥରୁଟିଏ ତାଙ୍କ କଥା ଭାବେ। ମୋ ମାଇଣ୍ଡକୁ, ହଁ, ଏବେ ବି ସେ ମୋ ମାଇଣ୍ଡକୁ ଅଟୋମେଟିକଲି ପଳେଇ ଆସନ୍ତି। ଦେଖନ୍ତୁ, କିଏ ଆମକୁ ଭଲ ପାଇଲା ନ ପାଇଲା, ଆମେ କାହାକୁ ପାଇଲେ, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଯଦି ତମେ ତମ ଜାଗାରେ ଲୟଲ୍ ଥିଲ, ତମେ ଲୟଲ୍ ହେଇକି ଦେଖେଇ ଦିଅ। କୁକୁର ଆମକୁ କାମୁଡ଼ିଲା, ଆମେ କ'ଣ ଯେ କୁକୁର କାମୁଡ଼ିଦେବା, ସେଇଟା ନାହିଁ। ତ ମୋ ଭଲ ପାଇବା ମୋ ପାଖରେ, ଲୋକ ଖରାପ ପଡ଼ିଲା, ସେଇଟା ତାଙ୍କ ଥଟ୍, ତାଙ୍କ ଚିନ୍ତାଧାରା।
ବହୁତ ବହୁତ ପୂର୍ବକୁ ମୁଁ ପଳେଇଲି ଆକ୍ଚୁଆଲି।
ଭଲ ହେଲା, ମୁଁ କାହାକୁ କହିପାରୁନଥିଲି। Thanks to you ଯେ ଭାସ୍କର ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ଖୋଲିକି ମୁଁ କେବେ କଥା ହେଇନଥିଲି। 4 ବର୍ଷ ହେଇଗଲାଣି କାହା ସହିତ। ମୋତେ ଭଲ ଲାଗେନି ଯେ କାହା ଆଗରେ ବସିକି ସେୟାର କର, ଇଏ କର। ତ ସେଥିପାଇଁ ମୁଁ ମୋ ଦୁନିଆରେ ଠିକ୍ ଥାଏ, ମୋ ଦୁନିଆରେ ଓକେ ଥାଏ। କିନ୍ତୁ ଆଜି ସେୟାର କରିକି ଭଲ ଲାଗୁଛି।
ବହୁତ ଜାଗାକୁ ଆମେ ବୁଲିବା ପାଇଁ ଯାଆନ୍ତି ନିଜ ପାର୍ଟନରଙ୍କ ସହିତ। ଏମିତି କେବେ ହେଇଛି ଆଉ ସେ ଜାଗାକୁ ତମେ ଟୋଟାଲ୍ ବ୍ୟାନ୍ କରିଦେଇଛ, ମୁଁ ଯିବି ନାହିଁ, ସେ ଜାଗାକୁ ଗଲେ ମୋତେ ତା କଥା ମନେ ପଡ଼ୁଛି, ତ ମୁଁ ଯିବିନି?
ନାଇଁ, ମୁଁ ବ୍ୟାନ୍ କରିବିନି ପା, ମୁଁ ପା ମନେ ପକେଇବି, ମୁଁ ପା ମନେ ପକେଇବି, ସେଇ ପାଇଁ ମୁଁ ଯିବି। ତ ଆମେ ତାଙ୍କର ମୋର କେବଳ 3 ବର୍ଷ ଭିତରେ ଏମିତି ପାଖାପାଖି ବହୁତ ଜାଗା ଯାଇଛୁ। ଆଉ ଗୋଆ ଯାଇଥିଲୁ ଥରେ ଆମେ। ନାଇଁ, ଭୁବନେଶ୍ୱରରେ ସେ ପଢ଼ୁଥିଲେ, ଭୁବନେଶ୍ୱରରେ ସେ ପଢ଼ୁଥିଲେ, ମୁଁ ତାଙ୍କୁ ନେବା ପାଇଁ ଆସେ ଭୁବନେଶ୍ୱରରେ।
ଲାଇକ୍ ଯେଉଁ ମାନେ ଯାଇକି ମାନସିକ ରଖିବା ୟା କୌଣସି ଗୋଟେ ଫୋନ୍ କରିକି କହିବା, ପଚାରିବା, ଆରେ ସେ ମୋର କେମିତି ହେବ, ମୁଁ କ'ଣ କରିବି, କିଛି ଉପାୟ ଅଛି କି, କୌଣସି ସାଧୁ ସନ୍ଥ ପାଖକୁ ଯିବା, ଏମିତି କେବେ?
ହଁ, ବହୁତ ଥର ସେ ଟାଇମ୍ରେ କହିଲି ବା, ସେ ଟାଇମ୍ରେ ତାଙ୍କୁ ଫେରିକି ପାଇବା ପାଇଁ ମୁଁ ବହୁତ କିଛି ଟ୍ରାଏ କରିଦେଇଥିଲି। ଇଭେନ୍ କି ଯେଉଁ ଜିନିଷ ମୁଁ ବିଲିଭ୍ କରେନି, ଯେଉଁ କୌଣସି ବାବା ହୁଅନ୍ତୁ କିମ୍ବା ଏ ଯେଉଁ ଦାସୀ ପଡ଼ନ୍ତି ଗାଁରେ ଯାଇକି, ମୋ ଭଳିଆ ଲୋକ ଯାଇକି ସେ ଟାଇମ୍ରେ ଆଉ କିଛି ଯେତେବେଳେ ଚାରା ନଥାଏ ନା, ଆମେ ଯେଉଁ ମୁଁ କହିବି ଯେ ଲଭ୍ is a cancer, ଯେଉଁ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ଆମେ ଟ୍ରାଏ କରୁ ନିଜକୁ ବଞ୍ଚେଇବା ପାଇଁ, କିନ୍ତୁ ବଞ୍ଚେଇ ପାରୁନା। ତ I was in that situation କି ମୁଁ ସେଇଭଳିଆ ସିଚୁଏସନ୍ରେ ଥିଲି, ମୁଁ ସବୁ କିଛି ଟ୍ରାଏ କରିଦେଇଥିଲି, ବୁଝେଇବା, ତାଙ୍କ ଫ୍ରେଣ୍ଡ ଦେଇକି ବୁଝେଇବା, ଯାଇକି କୌଣସି ବା କ'ଣ କରିବି, ଯେ କେମିତି ସେ ଫେରି ପାଇବ, କ'ଣ କଲେ। ଇଭିନ୍ ମୋ ସାଙ୍ଗମାନେ ଏମିତି ବି କହିଛନ୍ତି ଯେ ଗୁଣିଆ ଅଛି, ଗୁଣି କରିଦେବା ଚାଲ। କିନ୍ତୁ ମୋ ଥଟ୍ ସେଇ ଟାଇମ୍ରେ ଆସିଲା, ମୁଁ ଚାହିଁଥିଲେ ବି କରିପାରିଥାନ୍ତେ, I am not believe in that. ମୋ ମାଇଣ୍ଡରେ ଆସିଲା, ମୁଁ କହିଲି ସେ ଜିନିଷ କଲେ ଖରାପ ବି ହୁଏ କାହା ସହିତ, ସେ ଜିନିଷ କଲେ ଖରାପ ହେଇଯାଏ ତାଙ୍କ ସହିତ। ତ ମୁଁ ଚାହୁଁଥିଲି କି ନା, ତାଙ୍କ ସାଙ୍ଗରେ କିଛି ଖରାପ ନ ହଉ। ଆଉ ଯଦି ସେ ଯାଇଛନ୍ତି, ଆଉ ତାପରେ ଜବରଦସ୍ତି ଆମେ କେବଳ ମଣିଷକୁ ହାସଲ କରିପାରିବୁ, ତା ଭଲ ପାଇବା ନୁହଁ। ତ ମୋତେ ତାଙ୍କୁ ଭଲ ପାଇବା ଦରକାର ଥିଲା, ସିଏ ନୁହଁ। ତ ଗୋଟେ ଟାଇମ୍ ଆସିଲା କି ମୁଁ ସବୁ କିଛି ଯେଉଁ ସବୁ କିଛି ଛାଡ଼ିଦେଲି ଠାକୁରଙ୍କ ସାମ୍ନାରେ। ସିଏ ଯେତେବେଳେ ଗଲେ, ସିଏ ଯିବାର ବହୁତ ଦିନ ପର୍ଯ୍ୟନ୍ତ ମୁଁ ସେ ଥିଲାବେଳେ ବି ଯେତେବେଳେ ବି ମନ୍ଦିର ଯାଏ, ଆଗରୁ ସୋମବାରକୁ ସୋମବାର ମୁଁ ମନ୍ଦିର ଯାଉଥିଲି। ଇଭିନ୍ ମୋ ଘର ଯେଉଁଠି ସୁନଟରେ, ସେ ନନାଙ୍କୁ ଯାଇକି ପଚାରିବେ ବି ସିଏ ମନେ ରଖିଥିବେ ତାଙ୍କର ନାଁ, ଭରଦ୍ୱାଜ ଗୋତ୍ର, ତାଙ୍କ ନାଁ ହେଉଛି ଏଇଆ। ନା, କ୍ଷୀର ମୁଁ ଢାଳେନି, ପାଣି ତ ଢାଳେ। ହଁ, ତ ହଁ, ତାଙ୍କ ନାଁରେ ମୁଁ ବହୁତ ଦିନ ପର୍ଯ୍ୟନ୍ତ ଢାଳିଛି। ଆଉ ଯେତେବେଳେ ସେ ଦେଖିଲି କି ଆଉ ଗୋଟେ ରିଲେସନ୍କୁ ପଳେଇ ଯାଇଛନ୍ତି କି ଜଣଙ୍କ ସାଙ୍ଗରେ ଅଛନ୍ତି, ତ ମୋତେ ଲାଗିଲା କି ଯଦି ମୁଁ ତାଙ୍କୁ ନ ଭୁଲୁଛି, ସେ କେଉଁଠି ନା କେଉଁଠି ମୋତେ ମନେ ପକାଉଥିବେ ଆଉ ସିଏ ତାଙ୍କ ଲାଇଫ୍ରେ ଆଗକୁ ଯାଇପାରିବେନି। ତ ସେଥିପାଇଁ ବାଧ୍ୟ ହେଇକି ସବୁ ଜିନିଷ ମୁଁ ଧୀରେ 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 ବନ୍ଦ କରିଦେଲି। ମୁଁ ଇଭିନ୍ ଯଦି ମୁଁ ଯାଉଛି ଶିବ ମନ୍ଦିର, ତାହେଲେ ମୋତେ ଢାଳିବାକୁ ଯେଉଁ ମନ କହିବ ନା ମୁଁ ଯିବି ନା ମୁଁ ଢାଳିବି।
ତ ସେମିତି ସିଚୁଏସନ୍ ହେଇଗଲା, ତ ଆଉ ଯାଉନି କି ଆଉ ଢାଳୁନି।
ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇ ଜେନେରେସନରେ କି ଏମିତି ଗୋଟେ ପିଲା ଅଛି କି ଏତେ ଭଲ ପାଇବା ଗୋଟେ ପୁଅ ପିଲା ପାଇପାରେ। ମୁଁ ପ୍ରଥମ ଥର ଦେଖୁଛି, ଲିଟରାଲି ପ୍ରଥମ ଥର ଦେଖୁଛି। I don't know, ଏ କଥା ଶୁଣିବା ପରେ ମୋତେ କମେଣ୍ଟସରେ କେତେ ଗାଳି ପଡ଼ିବ ପୁଅମାନଙ୍କର, କିନ୍ତୁ ମୁଁ ସତରେ କହୁଛି କି ଆଜିକାଲିକା ଜେନେରେସନରେ ଯେତେବେଳେ ଦୁଇ ଚାରିଟା ଜଣଙ୍କୁ ଡେଟ୍ କରିବାର ସମସ୍ତେ ମାତନ୍ତି, ଏମିତି ବି କିଛି ପୁଅ ଥାଆନ୍ତି ଯେଉଁମାନେ ପୁଣି ଅଭିନୟରେ ମାତିଛନ୍ତି। ସିଏ ରିଅଲ୍ ଲାଇଫ୍ରେ କେତିକି କଷ୍ଟ ପାଉଛନ୍ତି, ସେତେବେଳେ ତାଙ୍କ ପ୍ରତି ଅଭିନୟ କରାଯାଉଛି।
ନିଶ୍ଚିତ, ଇଣ୍ଡଷ୍ଟ୍ରିରେ ବି ଯେଉଁମାନେ ଅଛନ୍ତି, ପୁଅ ହୁଅନ୍ତୁ କିମ୍ବା ଯେଉଁ ଝିଅମାନେ ହୁଅନ୍ତୁ, ତିତଲି ମୋର 6 ନମ୍ବର ପ୍ରୋଜେକ୍ଟ। ଆଗରୁ ବି ଯେତିକି ପ୍ରୋଜେକ୍ଟରେ ମୁଁ କାମ କରିଛି, ଯେଉଁ ଆର୍ଟିଷ୍ଟମାନଙ୍କ ସାଙ୍ଗରେ କାମ କରିଛି, କେହି ଜଣେ ବି କହିବେନି ଯେ ମୋର ଇଣ୍ଡଷ୍ଟ୍ରିରେ ଏଇ ଯେଉଁ ଝିଅ ଲଫଡ଼ା ଅଛି, ଫ୍ଲଟିଂ କରିବା ଅଛି। ଇଭିନ୍ ମୁଁ ମୋର ବହୁତ ସାରା ସାଙ୍ଗ ଅଛନ୍ତି, ସେମାନେ ବି କହିବେ ଯେ ଡ୍ୟାନି ବହୁତ ମସ୍ତିଖୋର, ପାର୍ଟି ଆନିମାଲ, ପାର୍ଟି ଆଡ଼ିକ୍ଟେଡ଼, ତାକୁ ବୁଲିବାକୁ ଭଲ ଲାଗେ, ମାନେ ନୂଆ ନୂଆ ଜାଗାକୁ ଯିବାକୁ ଭଲ ଲାଗେ, କିନ୍ତୁ ତାର ଏଇସବୁ ଲଫଡ଼ା ନାହିଁ, ଯେଉଁ ଝିଅ ଲଫଡ଼ା ତାର ନାହିଁ ଯେ।
କି ଲେଡି ଆର୍ଟିଷ୍ଟ ଆପଣଙ୍କୁ ଯାଇକି ମାନେ ଆପଣଙ୍କ ଆଟେନସନ୍କୁ ଜିତିବା?
ବହୁତ ଥର, ବହୁତ ଥର ହେଇଛି ସେମିତିକା। କିନ୍ତୁ ଯେଉଁ କୁହନ୍ତି ନା, ଯଦି ଜଣେ ଆଟେନସନ୍ ଦେଉଛି, ତାକୁ ଯଦି ଆଟେନସନ୍ ନ ମିଳିବ, ଅବଭିୟସଲି ସାଇଟ୍ ହେଇଯିବେ। ତ ସେଇଭଳିଆ ସିଚୁଏସନ୍ ଆଉ।
ଏବେ ଡ୍ରିମ୍ କ'ଣ ରହିଛି ମୁଭିଜ୍ର କି ଆଉ କ'ଣ କରିବାର ମାନେ ଅଛି ପ୍ଲାନିଂ ଆଗକୁ କ'ଣ?
ହଁ, ଅବଭିୟସଲି ଯେଉଁଠି ଆସିଛେ ମାନେ ଆଗକୁ ସବୁ ଆର୍ଟିଷ୍ଟ ମାନଙ୍କର ଥାଏ ଯେ ମୁଭି ତ ଆଗକୁ ପ୍ଲାନିଂ ଅଛି, ଇଭିନ୍ ଅଛି ବି କିଛିଟା ପ୍ରପୋଜାଲ୍ ଅଛି। କିନ୍ତୁ ଯେହେତୁ ଆମେ ମାନେ ଡେଲି ଶୋଜ୍ କରୁ, ତ ମୁଭି ପାଇଁ 15 ଡେଜ୍ର ଗ୍ୟାପ୍ ଦରକାର ଆଉ କି 20 ଡେଜ୍ର ଗ୍ୟାପ୍ ଦରକାର, ତ ଡେଲି ଶୋଜ୍ରେ ମିଳିବା ବହୁତ ମୁସ୍କିଲ। ତ ଫିର୍ ବି ଅଟକେଇକି ରଖା ହେଇଛି। ଯଦି ଚ୍ୟାନେଲ୍ ପରମିସନ୍ ଦିଏ ୟା ଫିର୍ ପ୍ରଡକ୍ସନ୍ ପରମିସନ୍ ଦିଏ, ତାପରେ ନିହାତି କରିବି। ଆଗକୁ କେବଳ ଏବେ କେବଳ ଗୋଟିଏ ଜିନିଷ ମାଇଣ୍ଡରେ ଯେ ଯେଉଁଟା କହିଲି ଯେ ଯେଉଁ ଆଡପ୍ସନ୍, ଯେଉଁ ଆଡପ୍ଟ କରିବି କାହାକୁ ଗୋଟେ ପିଲା, ତାର ଫ୍ୟୁଚର୍ ପାଇଁ ଆଉ ନିଜର ଫ୍ୟୁଚର୍ ପାଇଁ ମୋତେ ବହୁତ ସାରା ଟଙ୍କା ଇନକମ୍ କରିବାର ଅଛି ଆଉ ମୋ ଲାଇଫକୁ ସିକ୍ୟୋର କରିବାର ଅଛି ଆଉ ତା ଲାଇଫକୁ ବି ସିକ୍ୟୋର କରିବାର ଅଛି। ବିଜନେସ୍ ହଉ, ଗୋଟେ ବିଜନେସ୍ ବି ଷ୍ଟାର୍ଟ କରିବି, କାହିଁକିନା ସମସ୍ତେ ଜାଣିଛନ୍ତି ଯେଉଁଟା ଅପ୍ରିୟ ସତ କଥା, ଆମ ଇଣ୍ଡଷ୍ଟ୍ରିରେ ଲାଇଫ୍ ଲଙ୍ଗ୍ ଗୋଟେ ଜିନିଷକୁ ଧରିକି ଚାଲି ହେବନି ଆଉ ସେଥିପାଇଁ ଅପସନ୍ ନିହାତି ଦରକାର। ତ ସେ ପ୍ରପୋଜାଲ୍ ବି ଅଛି, କିଛି ବିଜନେସ୍ କିମ୍ବା ଆଉ କିଛି ତା ସହିତ। କିନ୍ତୁ ଏଇଟା ଆକ୍ଟିଂ କ୍ୟାରିୟରଟାକୁ ମୁଁ କେବେ ଛାଡ଼ିବିନି, ଏଇଟା ସାଇଡ଼୍ରେ ଥିବ।
ଆଚ୍ଛା, ଗୋଟେ ଡାଇଲଗ୍ କୁହ ଯୋଉଟା ଲୋକ ତୁମକୁ ରାସ୍ତାଘାଟରେ ଦେଖିଲେ ବି।
ଅର୍ଜୁନ ମହାନ୍ତି, କେଡ଼େ ଅଖା ମାଇଆଟାରେ ତୁ, ହଁ? କ'ଣ ଭାବିଥିଲୁ ଛୋଟିଆ ପିଲା ମୁଁ ବୁଝିପାରିବୁନି ତାହେଲେ ଚାଲାକି? ମନେ ରଖ, ତୁ ଏ ଚନ୍ଦନ ପଟ୍ଟନାୟକର ଗୋଟିଏ ରୂପ ଦେଖିଛୁ, ଆଉ ଦ୍ୱିତୀୟ ରୂପଟା ଦେଖିବା ପାଇଁ ମୋତେ ବାଧ୍ୟ କରନା, ନହେଲେ ତୋର ଯେଉଁ ଅଖା ବାଇଆମି ଗୁଣ ନୁହଁ, ତାକୁ ପୁରା ଚେଞ୍ଜ କରିଦେବି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।